2010 ମସିହାରୁ ଚାଲିଛି କାମ, କିନ୍ତୁ ଏଯାଏଁ ସରିପାରୁନି। ଐତିହାସିକ କଟକ ବାରବାଟୀ ଜିଲ୍ଲା ଗଡ଼ଖାଇର ପୁନରୁଦ୍ଧାର ତଥା ଉନ୍ନତିକରଣ କାମ। ପୁନରୁଦ୍ଧାର ଏବଂ ଉନ୍ନତିକରଣ ଦାୟିତ୍ୱ ନେଇଥିବା କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ କଚ୍ଛପ ଗତିରେ କାମ କରୁଛି, ଯାହାକୁ ନେଇ ସହରବାସୀଙ୍କ ଭିତରେ ଅସନ୍ତୋଷ। ସେପଟେ ଗଡ଼ଖାଇ ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରାଯିବା ନେଇ ଏଏସ୍ଆଇଙ୍କ ସହିତ ଆଲୋଚନା କରାଯାଇଛି ବୋଲି କହିଛନ୍ତି ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ।
ଐତିହାସିକ ସ୍ମାରକ ବହନ କରୁଥିବା କଟକ ବାରବାଟୀ କିଲ୍ଲାର ଗଡ଼ଖାଇ 104 ଏକର ପରିମିତ ଅଞ୍ଚଳକୁ 2.5 କିଲୋମିଟର ଘେରି ରହିଥିବା ଗଡ଼ଖାଇକୁ ଅତ୍ୟାଧୁନିକ କରିବା ପାଇଁ 2010 ମସିହାରୁ ଆରମ୍ଭ ହୋଇଥିଲା କାମ। ହେଲେ ଏହା ଭିତରେ 8 ବର୍ଷ ବିତିଗଲାଣି, କିନ୍ତୁ କାମ ସରୁନି। ଏବେ ବି ଅଧାରୁ ଅଧିକ କାମ ବାକି ପଡ଼ିଛି। କେବେ ସରିବ ତାହା ବି କହିବା ମୁସ୍କିଲ।
ଏଏସ୍ଆଇ ଯେଉଁ ପଇସା ରିଲିଜ୍ କରୁଛି ବହୁତ କମ୍, ଅଳ୍ପ ଅଳ୍ପ ଏଷ୍ଟିମେଟ୍ କରୁଛି, ତାକୁ ପୁଣି କାମ ହେଉଛି। ପୁଣି ଆପଣ ଦେଖନ୍ତୁ, ବର୍ଷାର 2 ମାସ, 2.5 ମାସ କ'ଣ 3 ମାସ ପର୍ଯ୍ୟନ୍ତ କାମ ବନ୍ଦ ରହୁଛି। ପୁଣି ଆମେ ମଟର ସିଏମ୍ସି ତରଫରୁ ବଡ଼ ଭଲଭୋ ମଟର ପ୍ରୋଭାଇଡ଼ କରୁଛୁ, ସେ ତାକୁ ମେଣ୍ଟେନାନ୍ସ କରୁଛି। ପାଣି ଶୁଖେଇବାକୁ 2 ମାସ 1.5 ମାସ ଲାଗିଯାଉଛି।
ଗଡ଼ଖାଇରେ ନୌବିହାର ଓ ଝୁଲା ପୋଲ ସମେତ କିଲ୍ଲା ପରିସର ଭିତରେ ପାର୍କଗୁଡ଼ିକର ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା ରଖାଯାଇଛି। Urban infrastructure development scheme for small and medium towns ଅନ୍ତର୍ଗତ ଗଡ଼ଖାଇର ଉନ୍ନତି ପାଇଁ କେନ୍ଦ୍ର ସରକାର 17 କୋଟି ଟଙ୍କା ଅନୁମୋଦନ କରିଛନ୍ତି। Integrated Barabati fort area development project ପାଇଁ ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ଦିଆଯାଇଥିଲା କଟକ ମହାନଗର ନିଗମକୁ। ଆଉ ଏହି ଟଙ୍କା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଦିଆଯାଇଛି। ତେବେ ପ୍ରଥମ ପର୍ଯ୍ୟାୟର ବିନିଯୋଗ ପ୍ରମାଣପତ୍ର ବା ୟୁସି ଦେବା ପରେ ବାକି ଟଙ୍କାକୁ ଏଏସ୍ଆଇକୁ ଦିଆଯିବ ବୋଲି କହିଛି ସିଏମ୍ସି। ସେପଟେ ପ୍ରତ୍ନତତ୍ତ୍ୱ ବିଭାଗର ଏକ୍ସାଭେସନ କାମ କେତେବେଳେ ଚାଲୁଛି ତ କେତେବେଳେ ବନ୍ଦ ହୋଇପଡୁଛି। ଏମିତିକି ସିଏମ୍ସି ପକ୍ଷରୁ ମଧ୍ୟ ମଝିରେ ପଙ୍କ ଉଦ୍ଧାର କାର୍ଯ୍ୟ ବି ଚାଲିଥିଲା। 2018 ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ ବୋଲି ପୂର୍ବରୁ ଆଶା ପ୍ରକଟ କରାଯାଉଥିଲା, ହେଲେ ତାହା ବି ମଉଳିଗଲାଣି। ସେପଟେ କାମ ତ୍ୱରାନ୍ୱିତ କରିବାକୁ ଏଏସ୍ଆଇକୁ ବାରମ୍ବାର ଅବଗତ କରାଯାଉଛି ବୋଲି କହିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ।
ଆମ ପାଖକୁ ପ୍ରାୟ ପାଖାପାଖି 5 କ୍ରୋର୍ସ ଆସିଥିଲା, ଆଉ ଅଳ୍ପ କିଛି ପଇସା ପାଇବାର ଅଛି, ସେମାନେ ଦେଲେ ଆମେ ଦେଇଦେବୁ। ଡିଲେ ହେଇଛି ପ୍ରୋସେସ୍, ଆମେ ବାରମ୍ବାର ତାଙ୍କୁ କହିଛୁ, ଡିସ୍କସନ୍ କରିଛୁ ଏବଂ ସେମାନେ ଆମକୁ ଆସୁରାନ୍ସ ଦେଇଛନ୍ତି ଖୁବ୍ ଶୀଘ୍ର କାମ ସାରିବୁ ବୋଲି।
ଗଡ଼ଖାଇ ପୁନରୁଦ୍ଧାର ଥିଲା, କେନ୍ଦ୍ର ସରକାରଙ୍କ ପାଖକୁ ନିକଟରୁ ଫାଇଲ୍ ଯାଇଥିଲା। ଯେହେତୁ ଏଏସ୍ଆଇର ପରମିସନ୍ ଦରକାର, ମୁଁ ମନ୍ତ୍ରୀଙ୍କ ସହିତ, ମାନ୍ୟବର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ କଥା ହେଇଛି, ମାନ୍ୟବର ସାଂସଦ ବି କଥା ହେଇଛନ୍ତି ଗତକାଲି। ଆମେ କହିଛୁ ଟିକେ ସେ ଫାଇଲ୍ ଟିକେ ଛାଡ଼ିଦେଲେ ସିକ୍ୟୁରିଟି ଦେଇ ଆମେ କାମ ଆରମ୍ଭ।
ଦ୍ୱାଦଶ ଶତାବ୍ଦୀରେ ତିଆରି ହୋଇଥିବା ଗଡ଼ଖାଇର ପୁନରୁଦ୍ଧାର ତଥା ଉନ୍ନତିକରଣ ପାଇଁ 2010 ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀ ସ୍ଥାପନ କରିଥିଲେ ଭିତ୍ତିପ୍ରସ୍ତର। ଲକ୍ଷ୍ୟ ଥିଲା ମାର୍ଚ୍ଚ 31, 2012 ସୁଦ୍ଧା କାମ ସରିବ। ହେଲେ କାମ ଏତେ ମନ୍ଥର ଯେ ଏବେ କଟକବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ସତରେ କ'ଣ ଗଡ଼ଖାଇର ହେବ ପୁନରୁଦ୍ଧାର? ଆଉ ଝୁଲା ବ୍ରିଜ୍, ୱାଟର ଫାଉଣ୍ଟେନ୍, ସୁନ୍ଦର ପାର୍କ ସାଙ୍ଗକୁ ବୋଟିଂର ମଜା ଉଠାଇ ପାରିବେ ସହରବାସୀ? କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। କେବଳ ସଂଶୋଧନ ନୁହେଁ, ଜାନୁଆରୀ 1 ସୁଦ୍ଧା ଯେଉଁମାନେ 18 ବର୍ଷର ହେଉଥିବେ ସେମାନଙ୍କୁ ଚିହ୍ନଟ କରାଯାଇ ଏ ପ୍ରକ୍ରିୟାରେ ସାମିଲ କରାଯିବ। ଜାନୁଆରୀ 4ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା।
ରାଜ୍ୟରେ ଆରମ୍ଭ ହୋଇଛି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଅକ୍ଟୋବର 31 ସୁଦ୍ଧା ଏହା ଶେଷ ହେବ। ପୂର୍ବ ଭୋଟର ପରିଚୟ ପତ୍ରରେ ଯେକୌଣସି ବୈଧ ସଂଶୋଧନ କରିପାରିବେ ଭୋଟର। 2019 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେଉଥିବ ସେମାନେ ପ୍ରଥମ କରି ଭୋଟ ଦେବାର ଅଧିକାର ପାଇବେ। ଅର୍ଥାତ୍ ସେମାନଙ୍କୁ ଚିହ୍ନଟ କରାଯାଇ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରାଯିବ। ଭିନ୍ନକ୍ଷମ ଭୋଟରଙ୍କୁ ଚିହ୍ନଟ କରାଯିବା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ପାଇଁ ରାଜ୍ୟରେ 37,606ଟି ବୁଥ୍ ଚିହ୍ନଟ କରାଯାଇଛି। ସଂଶୋଧନ ବା ନୂଆ ନାମ ପଞ୍ଜୀକରଣ ପାଇଁ ବୁଥ୍ ସ୍ତରୀୟ ଅଧିକାରୀଙ୍କ ପାଖରେ ଆବେଦନ କରିବେ ଭୋଟର। ନୂଆ କରି ନାମ ପଞ୍ଜୀକରଣ ପାଇଁ ଫର୍ମ ନମ୍ବର 6, ସ୍ଥାନ ପରିବର୍ତ୍ତନ ନେଇ ସଂଶୋଧନ ବା ତାଲିକାରୁ ବାଦ୍ ପାଇଁ ଫର୍ମ ନମ୍ବର 7ରେ ଆବେଦନ କରିବାକୁ ପଡ଼ିବ। ପୂର୍ବ ଭୋଟର ପରିଚୟ ପତ୍ରରେ ଥିବା ତ୍ରୁଟି ସଂଶୋଧନ ପାଇଁ ଫର୍ମ ନମ୍ବର 8ରେ ଆବେଦନ କରିବାକୁ ହେବ।
37,606 ବୁଥ ଅଛି ଏବଂ ପ୍ରତ୍ୟେକ ବୁଥଟିରେ ଇଏ ଭୋଟର ତାଲିକା, जो ଡ୍ରାଫ୍ଟ ଭୋଟର ତାଲିକା ଅଛି, ପ୍ରକାଶିତ କରାଯିବ। ପ୍ରତି ବୁଥଟିରେ ଆମର ଜଣେ ବୁଥ ଲେଭେଲ ଅଫିସର ଥାନ୍ତି और ଆବେଦନ ପତ୍ର ଇଏ ବୁଥ ଲେଭେଲ ଅଫିସର ପାଖରେ ମଧ୍ୟ କରାଯାଇପାରିବ। ଯଦି କୌଣସି ପ୍ରାର୍ଥୀ ଚାହାନ୍ତି, ସେ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଯିଏକି ସବ୍ କଲେକ୍ଟର ଥାନ୍ତି, ତାଙ୍କ ପାଖରେ ମଧ୍ୟ ସିଧାସଳଖ ଭାବରେ ଆବେଦନ କରିପାରିବେ।
ମୃତ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବେ ଭୋଟର ତାଲିକାରୁ ବାଦ୍ ଦେବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ତାଛଡ଼ା ଏକାଧିକ ସ୍ଥାନରେ ଭୋଟର ପରିଚୟପତ୍ର ରଖିଥିବା ବ୍ୟକ୍ତି ଗୋଟିଏ ପରିଚୟପତ୍ର ନ କଲେ ଆଇନ ଅନୁସାରେ ହେବେ ଦଣ୍ଡିତ। ସଂଶୋଧନ ପ୍ରକ୍ରିୟା ବେଳେ ବିଭିନ୍ନ ରାଜନୈତିକ ଦଳ ବୁଥ୍ ସ୍ତରରେ ଏଜେଣ୍ଟ ନିଯୁକ୍ତ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଭୋଟର ତାଲିକାରେ ନାଁ ରହିଛି କି ନାହିଁ, କେଉଁ ମତଦାନ କେନ୍ଦ୍ରରେ ରହିଛି, ସେ ତଥ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରୁ ଜାଣିହେବ।
ଭଲନରେବଲ ଗ୍ରୁପ୍ସ ରହିଛନ୍ତି, ତାଙ୍କୁ ଆମେ ଅଗ୍ରାଧିକାରରେ ସମ୍ମିଳିତ କରିବୁ ଭୋଟର ତାଲିକାରେ। ମହିଳାମାନଙ୍କୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟ ଯେଉଁ ଭଲନରେବଲ ସେକ୍ସନ୍ସ ରହିଛନ୍ତି, ତାଙ୍କୁ ଆମେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଅଗ୍ରାଧିକାରରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ କରିଛୁ।
ଏବେ ରାଜ୍ୟରେ ଅଛନ୍ତି 3,12,52,333 ଜଣ ଭୋଟର। ସେ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,61,14,200 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,51,36,036 ଜଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।